Welcome friends to Cooking with Chandrajita. ଆଜି ଆମେ ଦେଖିବା ଆମର ନେକ୍ସଟ ଭିଡ଼ିଓ ଆମ ୱିକଲି ସିରିଜ୍ର। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଛି 2 ଚାମଚ ତେଲ, ତା ଦେହରେ ନେଇଛି 1 କପ୍ ସିମେଇ। ତାକୁ ମୁଁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ସେମ୍ କଡ଼େଇରେ ମୁଁ ନେଇଛି 2 ଚାମଚ ତେଲ, ସେଥିରେ ନେଇଛି ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ପକାଇଛି 2ଟା କଞ୍ଚା ଲଙ୍କା, ତାକୁ ମୁଁ ଫାଳ ଫାଳ କରିକି ନେଇଛି। ଆଉ 3 ଚାମଚ ନେଇଛି ମୁଁ ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ବି ଟିକେ ମୁଁ ଏମିତି ଭାଜି ନେଇଛି। ତାପରେ ମୁଁ ନେଇଛି ଟିକେ ଭୁର୍ସୁଙ୍ଗା ପତ୍ର, 2-3ଟା ଡେମ୍ଫର ଭୁର୍ସୁଙ୍ଗା ପତ୍ର ମୁଁ ନେଇଛି। ତାପରେ ଟିକେ ନେଇଛି ହେଙ୍ଗୁ, ତାକୁ ବି ମୁଁ ଟିକେ ଏମିତି ଭାଜି ନେଇଛି। ତାପରେ ମୁଁ ସେଥିରେ ଗୋଟେ ବଡ଼ ପିଆଜକୁ ପକାଇଛି। ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିଛି। ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା କରି କାଟିଛି। ତାପରେ ମୁଁ ପିଆଜକୁ ଟିକେ ସମୟ ଭାଜି ନେଇଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ 1 ଚାମଚ ଅଦା ରସୁଣ ବଟା ପକାଇଛି, ତାକୁ ବି ମୁଁ 1 ମିନିଟ୍ ପାଇଁ ଭାଜି ନେଇଛି। ତାପରେ ମୁଁ ସେଥିରେ ପକାଇଛି ଗାଜର, ହାଫ୍ ଗାଜର ମୁଁ ଏଠି ନେଇଛି। ତାପରେ ମୁଁ ନେଇଛି ଗୋଟେ ଆଳୁ। ଆଳୁ ଆଉ ଗାଜର ସବୁ ପରିବାକୁ ମୁଁ ଏଠି ଲମ୍ବା ଲମ୍ବା କାଟିଛି, କାରଣ ସିମେଇ ଆମର ଲମ୍ବା ଲମ୍ବା ଥାଏ, ତାକୁ ପରିବା ସେଇ ଅନୁସାରେ କାଟିଲେ ଟିକେ ସୁନ୍ଦର ଦେଖାଯାଏ। ଆଉ ମୁଁ ବନ୍ଧାକୋବି ନେଇଛି ଏଠି ଟିକେ। ତାପରେ ଗୋଟେ ବଡ଼ ଟମାଟୋକୁ ବି ମୁଁ ଲମ୍ବା ଲମ୍ବା କି କାଟିକି ନେଇଛି। ତାପରେ ମୁଁ ସେଇଥିରେ ପକାଇ ଦେଇଛି ଭଜା ହେଇଥିବା ସିମେଇକୁ। ସିମେଇକୁ ତା ଦେହରେ ଟିକେ ମୁଁ ଭାଜି ନେଇଛି, କାହିଁକିନା ତା'ର ଫ୍ଲେଭର୍ ଆସିଯିବ ଭଲ। ଅଦା ରସୁଣର ଫ୍ଲେଭର୍ ସହିତ ସେ ଟିକେ ସିମେଇ ଭାଜି ହେଇଗଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ତାପରେ ମୁଁ ସେଥିରେ ଲୁଣ ପକାଇକି ଆଉ ଟିକେ ଭାଜି ନେଇଛି। ଏଥର ମୁଁ ସେଥିରେ ଦେଇଦେଇଛି ପାଣି। ପାଣି ଦେଇଛି ମୁଁ 4 କପ୍ ପାଣି, କାହିଁକିନା ମୁଁ 1 କପ୍ ନେଇଥିଲି ସିମେଇ, ସେଥିପାଇଁ ମୁଁ 4 କପ୍ ପାଣି ଦେଇଛି। ଏଥର ମୁଁ ତାକୁ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ସିଝିବାକୁ ଦେଇଛି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏଥର ଘୋଡ଼ଣୀ ଖୋଲିକି ଦେଖନ୍ତୁ କେମିତି ପାଣି ସବୁ ମରି ଆସିଲାଣି। ଏଥର ପରିବା ବି ସିଝିଗଲାଣି। ଏଥର ମୁଁ ନେଇଛି ହାଫ୍ କ୍ୟାପ୍ସିକମ୍, ତା ଦେହରେ କାଟିକି ପକାଇଛି, କାରଣ କ୍ୟାପ୍ସିକମ୍ ଯଦି ଫାଷ୍ଟରୁ ପରିବା ସହିତ ପକାଇ ଦେଇଥାନ୍ତେ ତାହେଲେ କ୍ୟାପ୍ସିକମ୍ର ଫ୍ଲେଭର୍ ଆସିନଥାନ୍ତା ଭଲ, ସେ ପୁରା ସିଝି ଯାଇଥାନ୍ତା। ତେଣୁ କ୍ୟାପ୍ସିକମ୍ଟା ସବୁବେଳେ ଲାଷ୍ଟରେ ପକାଇବେ। ତାପରେ ମୁଁ ଟିକେ ଚିନି ବି ତା ଦେହରେ ପକାଇଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଏଥର ସିମେଇ ଉପମା ହେଇଗଲାଣି। ଚାଲନ୍ତୁ ଏଥର ଗରମ ଗରମ ସର୍ଭ କରିବା। ଏମିତି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.